ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ଏକାଏକ ସେବକ ଭିତରେ ମହାପାତ୍ର ଆସି ପହଞ୍ଚିଲେଣି, ପ୍ରବେଶ କରୁଛନ୍ତି ବ୍ୟାରିକେଡ୍ ମଧ୍ୟରେ। ତାଙ୍କର ସେହି ପାରମ୍ପରିକ ବସ୍ତ୍ର ସହିତ, ଶଙ୍ଖଧ୍ୱନି ସହିତ ଆଜି ସେ ପ୍ରବେଶ କରୁଛନ୍ତି ତାଙ୍କର ଶ୍ରୀମନ୍ଦିର ଦ୍ୱାରକୁ। ଯାଇନାହାନ୍ତି ଶ୍ରୀମନ୍ଦିର ନିକଟକୁ। ପ୍ରଥମେ ସେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଗୋଟିଏ ସ୍ଥାନ, ଯେଉଁଠି ପାଦଧୌତ କରିବା ପାଇଁ ସମସ୍ତ ସୁବିଧା ଥାଏ। ପ୍ରଥମେ ସେ ପାଦକୁ ନିଜର ଧୋଇ ଅରୁଣ ସ୍ତମ୍ଭର ପବିତ୍ର ଚକଡ଼ା ଉପରେ ପହଞ୍ଚିଗଲେ। ସେ ଅରୁଣ ସ୍ତମ୍ଭର ପବିତ୍ର ଚକଡ଼ାରେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ସେ ଅରୁଣ ଦେବଙ୍କର ଦର୍ଶନ କରିଥାନ୍ତି, ପ୍ରଣାମ କରିଥାନ୍ତି ଅରୁଣ ଦେବ। ତତପରେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ପ୍ରଣାମ ମଧ୍ୟ କରି ନଣ୍ଡାବତ ପାହାଚରେ ଉପସ୍ଥିତ ରହି ଆଜିର ଶଙ୍ଖନାଦ, ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି ସହିତ ଭକ୍ତମାନଙ୍କର ଏଇ ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି, ଆଜି ସେଇ ଦ୍ୱାରଫିଟା ନୀତିକୁ ସମ୍ପନ୍ନ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଦେଖନ୍ତୁ କିଭଳି ଭାବରେ ଆଜିର ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଲା। ଶ୍ରୀମନ୍ଦିରର ସେଇ ସିଂହଦ୍ୱାର, ଧର୍ମର ଦ୍ୱାର ପ୍ରଥମେ ଖୋଲି ଗୁମୁଟ ମଧ୍ୟରେ ପ୍ରବେଶ କରି ପତିତପାବନ ନାରାୟଣଙ୍କର ଦର୍ଶନ ଏବଂ ଫତେ ହନୁମାନଙ୍କର ଦର୍ଶନ, ସୁଗ୍ରୀବ ହନୁମାନଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ଗଣେଶଙ୍କର ଦର୍ଶନ, ରାଧାକୃଷ୍ଣଙ୍କର ଦର୍ଶନ, ହରଚଣ୍ଡୀଙ୍କର ଦର୍ଶନ। ପ୍ରଥମେ ସେଇ ଗଣନାଥଙ୍କର ଦର୍ଶନ। ପ୍ରବେଶ କରୁ କରୁ ଆପଣ ଗଣନାଥଙ୍କୁ ଦର୍ଶନ କରିବେ। ସର୍ବସିଦ୍ଧି ପ୍ରଦାୟକ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥ ପାରଗମ ଗୀତା ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହଣମ ଗ୍ରହଦକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ପବିତ୍ର ଆଜି ସଂକ୍ରାନ୍ତି। ଏ ସଂକ୍ରାନ୍ତି ଦିବସରେ ଆପଣ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ।